ପ୍ରାଇଭେଟ୍ ବସ୍ରେ ଫେରିଲି, ମୋ ଫ୍ରଣ୍ଟରେ ଗୋଟେ ଡବଲ ଡେକର ବସ୍ ଆସୁଥିଲା, ମାନେ you କାଣ୍ଟ ବିଲିଭ୍ ଯେ ସେ ବସ୍ରେ not a single ପାସେଞ୍ଜର ଥିଲେ ଏଥିରେ, କେବଳ ଆପଣ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର।
ତ ଉପରେ ଆମେ ତିନି ଜଣ ଥିଲୁ, ମାତ୍ର ତିନି ଜଣ ଥିଲୁ।
ମାତ୍ର
ଯେ ମୁଁ ତାଙ୍କୁ ପଚାରିଲି, ତଳେ ଆଉ କେତେ ଜଣ ଅଛନ୍ତି? ନା, ତଳ ନାହିଁ, ଆମେ ଟୋଟାଲ୍ ତିନି ଜଣ।
ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିବେ, ସେତେବେଳେ ବସ୍ରେ କେତେ ଲୋକ ପ୍ରାୟ ରହୁଛନ୍ତି?
ପୁରୀରୁ ଭୁବନେଶ୍ୱର କେତେବେଳେ 10, କେତେବେଳେ 15, କେତେବେଳେ 20, କେତେବେଳେ 7।
ଲୋକ ହେଉନାହାନ୍ତି, ଲୋକମାନଙ୍କ ମାଇଣ୍ଡରେ କ'ଣ ଅଛି ମୁଁ କହିପାରୁନି। ଡବଲ ଡେକର ବସ୍ ଯିବାକୁ କାହିଁ ପ୍ରିଫର କରୁନାହାନ୍ତି?
ଓଡ଼ିଶାରେ ତ 4.5 କୋଟି ଲୋକ, କିନ୍ତୁ ଏତେ ବଡ଼ ବସ୍ ଗୋଟେ ଯାଉଛି, ଗଭର୍ଣ୍ଣମେଣ୍ଟ କେଉଁ ପରିମାଣରେ ଲସ୍ ଖାଉଛି। ତ ମୋତେ ଦୁଃଖ ଲାଗୁଛି, ଆମେ ତିନି ଜଣ ଯେହେତୁ ପୁରୀରୁ, ତାହେଲେ ସରକାର ଆମର କେତେ ଲସ୍ ଖାଉଥିବେ।
ଏଡ଼େ ବଡ଼ ଗାଡ଼ି ପୁରୀରୁ ଆସିବ ଭୁବନେଶ୍ୱର, ଯଦି 5-7ଟି ଲୋକ ଆସିବେ, ଆପଣ କହିଲେ ତେଲ ଖର୍ଚ୍ଚ, ଏଇ କର୍ମଚାରୀ ଖର୍ଚ୍ଚ କ'ଣ ଉଠିବ ଏଥିରେ?
ସେଇଟା ଆପଣ ଯେଉଁଟା କହିଲେ ଠିକ୍।
ରାଜଧାନୀ ଭୁବନେଶ୍ୱରରେ ଗଡ଼ୁଛି ଡବଲ ଡେକର ବସ୍। ଲୋକେ ଯାଉଛନ୍ତି ଏବଂ ଛାତ ଉପର ମଜା ମଧ୍ୟ ନେଉଛନ୍ତି। କିନ୍ତୁ କଥା ଉଠୁଛି ଏ ବସ୍ରେ କେତେ ଲୋକ ହେଉଛନ୍ତି, ନିୟମିତ ଭାବରେ କୋଉଭଳି ଭାବରେ ଯାତ୍ରୀଙ୍କର ଭିଡ଼ ଜମୁଛି। କାରଣ ଆପଣ ଯେଉଁ ସାଧାରଣ ମୋ ବସ୍ ଗୁଡ଼ିକ ଦେଖୁଛନ୍ତି, ସେଥିରେ ବହୁତ ଖଚାଖଚ ଭିଡ଼ ରହୁଛି, କିନ୍ତୁ ଏ ବସ୍ର ସ୍ଥିତି ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଦେଖେଇବେ। ଏବେ ଏ ବସ୍ଟି ବାହାରିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଷ୍ଟେସନ ଠାରୁ ଏବଂ ତା ପରର ସ୍ଥିତି ଯଦି କହିପାରିବା, ଏବେ ସିଧାସଳଖ ଭାବରେ ଗାଡ଼କଣ, ଯେଉଁଟାକି ଏହାର ମୁଖ୍ୟ ରହିଛି, ଯେଉଁଠିକି ବସ୍ ଗୁଡ଼ିକ ଡିପୋ, ସେଠୁ ବାହାରିବା ପରେ ଏୟାରପୋର୍ଟ, ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ତାପରେ ବାହାରୁଛି ପୁରୀ ଅଭିମୁଖେ ବାହାରୁଛି। ଯେଉଁ 5ଟି ବସ୍ ଆସିଥିଲା, ସୂଚନା ଦେବାକୁ ଚାହିଁବି, ସେଥିରୁ 3ଟି ବସ୍ ଏବେ ଗାଡ଼କଣ ଡିପୋରେ ରହିଛି, ଆଉ 2ଟି ବସ୍ ପୁରୀ ଠାରେ ରହୁଛି। ଇଏ ପୁରୀକୁ ଯାଉଥିବା ବସ୍ର ଦୃଶ୍ୟ ଦେଖେଇଲୁ। ଟିକେ ଉପରକୁ ଯିବା, ଏତି ଦେଖିଲେ ତଳେ କେତିକି ଲୋକ ଅଛନ୍ତି। ଏବେ ଉପରକୁ ମଧ୍ୟ ଯିବା କି ବାସ୍ତବିକ ଯେହେତୁ ଡବଲ ଡେକର ହେଇଛି, ଲୋକ ଇଚ୍ଛା କରିବେ ଛାତ ଉପରେ ବସିବା ଲାଗି। କିନ୍ତୁ ଉପର ଷ୍ଟେଟା ଯଦି ଦେଖିବା ତାହେଲେ ଅଧିକ ଲୋକ ଅଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନ ଟିକେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବେ। ଇଏ ହେଉଛି ଉପରର ସ୍ଥିତି। ଏଠି ଉପରଟାରେ ପୁରା ଫିଲଅପ୍, ଯଦି ଆପଣ ପୁରା ଦେଖୁଛନ୍ତି, ଯେଉଁମାନେ ବି ଅଛନ୍ତି ପୁରା ସିଟ୍ କହିପାରିବା, କାରଣ ଯାହା ଆମେ ବୁଝୁଥିଲୁ ଉପର ତଳ ନେଇକି 64ଟି ସିଟ୍ ରହୁଛି। କିନ୍ତୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ଗାଡ଼ିଟି ବାହାରୁଛି ପୁରୀ ଅଭିମୁଖେ, ସେତେବେଳେ ଯଦି ଆପଣ କହିବେ ତାହେଲେ ଉପର ଷ୍ଟେୟାର ଯେତିକି ଫିଲଅପ୍ ରହିଛି, ତଳଟି ନାହିଁ। ଏ ପ୍ରଶ୍ନ ଆମେ ଏଇଥିପାଇଁ ବାରମ୍ବାର କହୁଛୁ, କାରଣ ଏଇ ଯେଉଁ ବସ୍ର କଷ୍ଟ ଆଉ ତାକୁ ମୁଭମେଣ୍ଟ କରିବା ଆଉ ସେଇ ହିସାବରେ ଯାତ୍ରୀ କେତିକି ହେବା ତାରି ଉପରେ ଡିପେଣ୍ଡ କରୁଛି। ଆମ ସହିତ କଣ୍ଡକ୍ଟର ଟିକେ ଅଛନ୍ତି, ଆମେ ଟିକେ କଥା ହେବା। ଭାଇନା, ଇଏ ଡେଲି କେତେ କେତେ ଲୋକ ଆସୁଛନ୍ତି, କେମିତି କେତେ ଭିଡ଼ କ'ଣ ରହୁଛି ଏ ବସ୍ରେ?
ଏପଟୁ ସବୁବେଳେ ଯାହାହେଲେ ବି ଭିଡ଼ ରହୁଛି। ଏପଟୁ ଭୁବନେଶ୍ୱର ପଟୁ, ପୁରୀ ପଟୁ 10 ଜଣ, 15 ଜଣ, 5 ଜଣ, 20 ଜଣ ଏମିତି ନର୍ମାଲ୍ ଆସୁଛନ୍ତି।
ମାନେ ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିବେ, ସେତେବେଳେ ବସ୍ରେ କେତେ ଲୋକ ପ୍ରାୟ ରହୁଛନ୍ତି?
ପୁରୀରୁ ଭୁବନେଶ୍ୱର କେତେବେଳେ 10, କେତେବେଳେ 15, କେତେବେଳେ 20, କେତେବେଳେ 7 ଏମିତି।
କାହିଁ ଅସୁବିଧା କ'ଣ ହେଉଛି? ଏଠି ତ ଏତେ ଲୋକ ଯାଉଛନ୍ତି,
ଯେହେତୁ ପୁରୀ ବସଷ୍ଟାଣ୍ଡକୁ ଏପର୍ଯ୍ୟନ୍ତ ଯାଇନି ବସ୍ ନା, ବସ୍ ଯାଉଛି ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ତାପରେ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଆଗକୁ ଯିବାର ଅଛି ରଥ ପରେ ବସଷ୍ଟାଣ୍ଡକୁ ଏଣ୍ଟ୍ରି କରିବାର ଅଛି। ବସଷ୍ଟାଣ୍ଡକୁ ଏଣ୍ଟ୍ରି କଲେ ପୁଣି ଲୋକ ହେଇଯିବେ।
ତାମାନେ ବସ୍ ପର୍ଯ୍ୟନ୍ତ ଆସିବାକୁ ଅସୁବିଧା ହେଉଛି।
ସେପଟେ ଲିଫ୍ଟ ଫିଫ୍ଟ ସିଷ୍ଟମ୍ ଏତେ ହେଇନି ପାର୍କିଂରେ, ତ ସେଥିପାଇଁ ଟିକେ ଅସୁବିଧା ହେଉଛି ଲୋକ।
ଭାଇନା, ଆପଣ ଏତେ ଦିନ ଗାଡ଼ି ଚଲେଇଲେଣି, କେତେ ଦିନ ଆସିଲେଣି ଗାଡ଼ି ଲାଇନରେ, କେତେ ଦିନ ରହିଲେଣି?
5 ବର୍ଷ ହେଇଗଲାଣି ଏଠି।
5 ବର୍ଷ ରହିଲେଣି। ଏଡ଼େ ବଡ଼ ଗାଡ଼ି ପୁରୀରୁ ଆସିବ ଭୁବନେଶ୍ୱର, ଯଦି 5-7ଟି ଲୋକ ଆସିବେ, ଆପଣ କହିଲେ ତେଲ ଖର୍ଚ୍ଚ, ଏଇ କର୍ମଚାରୀ ଖର୍ଚ୍ଚ କ'ଣ ଉଠିବ ଏଥିରେ? ଟିକେ ଗୋଟେ ଆପଣଙ୍କୁ।
ସେଇଟା ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ଏପଟୁ ଆମର ସେଇ ଲୋଡ଼୍ ସେତିକି ମାନେ ମେଣ୍ଟେନ୍ ହେଇଯାଉଛି ନା।
ଆଚ୍ଛା,
ଏପଟୁ ଯେତେବେଳେ ଲୋଡ଼୍ ଯାଉଛି ଭୁବନେଶ୍ୱରରୁ, ସେଇ ଗୋଟା ମେଣ୍ଟେନ୍ କରିଦେଉଛି ତା ଦେହରେ।
କିନ୍ତୁ ଯେତିକି ଆମେ ମୋ ବସ୍ ବାକି ଯୋଉଟା ସହର ଭିତରେ ଚାଲୁଛି ଦେଖୁଛୁ, ଖଚାଖଚ ଭିଡ଼ ବହୁତ, ମାନେ ଲୋକ ଏହାକୁ ବ୍ୟବହାର କରୁଛନ୍ତି।
ସଦାବେଳେ ଭିଡ଼।
ଇଏ ତ ପୁରା ସେଣ୍ଟ୍ରାଲ ଏସି ଭଳିଆ ରହିଛି, ଡବଲ ଡେକର, ପୁଣି ସିଟ୍ର ଆଉ ସ୍ପେସ୍ର ଯେତିକି ରହିଛି, ଲୋକ ତ ଆହୁରି ହବା କଥା, ସେତିକି ଆସୁନାହାନ୍ତି କି?
ଟିକେ ଜାଣିନାହାନ୍ତି ନା, ଆସ୍ତେ ଆସ୍ତେ ଆଡ଼ଭର୍ଟାଇଜମେଣ୍ଟ ଆର କିଛି ନାହିଁ। ଆପଣ ଭଲ ଭାବରେ ଜାଣିଥିବେ, ମୋ ବସ୍ର କୌଣସି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ମୋ ବସ୍ର ନାଁ ହିଁ ଲୋକ ଜାଣିଛନ୍ତି, ସେଥିପାଇଁ ଆସୁଛନ୍ତି। ଟାଇମ୍ ଟେବୁଲ୍ ଠିକ୍ ବୋଲି ସେଥିପାଇଁ ଲୋକ ଆସୁଛନ୍ତି।
ଲୋକଙ୍କର କାମ ଥାଉ ନଥାଉ ଇଏ ଡବଲ ଡେକରରେ ବସିବା ଲାଗି ବି ତ ଲୋକ ଆଗ୍ରହରେ ଆସୁଥିବେ।
ହଁ, କିଛିଟା ଲୋକ ଆଉଛନ୍ତି ସେମିତି, ମାନେ ଗୋଟେ ଦେଖିକି ଏଇଠୁ କିଛି ବାଟ ଉତ୍ତରା ହଉ କି ଲିଙ୍ଗିପୁର ହଉ ଯାଉଛନ୍ତି, ବୁଲିକି ଆସୁଛନ୍ତି ଲୋକ, ସେମିତି ବି ହେଉଛି।
ମୁଁ କାଲି ଯିବି ଆସିବି। ଭାଇନାଙ୍କ ସହିତ ଯାହା କଥା ହଉଥିଲୁ, ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯେତେବେଳେ ବସ୍ଟି ଯାଉଛି, ବସ୍ ପ୍ରବଳ ଭିଡ଼ ରହୁଛି, କିନ୍ତୁ ଯେତେବେଳେ ପୁରୀରୁ ଭୁବନେଶ୍ୱରକୁ ଆସୁଛି, 8ରୁ 10 ଜଣ। ଆମେ ଏ କଥା ମଧ୍ୟ ଖାଲି ବସ୍ର ଦେଖେଇ ସାରିଛୁ। କେତେ କମ୍ଫର୍ଟେବଲ ଅଛି ଆପଣ ଭାବୁଛନ୍ତି?
ନା, 100% କମ୍ଫର୍ଟେବୁଲ୍, 100%। ତାପରେ ମ୍ୟାଡ଼ାମ୍, ଗୋଟେ ଜିନିଷ ଦେଖୁଛି, ବାହାରେ ଯେଉଁଭଳିଆ ଗରମ ହ୍ୟୁମିଡ଼ିଟି ହେଉଛି, ମୁଁ ଆକ୍ଚୁଆଲି ମୋ ଗାଡ଼ି ନେଇ ଯିବା କଥା, କିନ୍ତୁ ମୁଁ ଦେଖିଲି ଏକ୍ସପେଣ୍ଡିଚର ସେମ୍। ଆଉ ତାପରେ 110 ଟଙ୍କାରେ ଏସି ବସ୍ରେ ଆପଣ ଭୁବନେଶ୍ୱର ଟୁ ପୁରୀ, ୟାଠୁ ଆଉ ଚିପେଷ୍ଟ କିଛି ହେଇପାରିବନି। ଯୁଗ ଯାଇ କେଉଁଠି ପହଞ୍ଚିଲେ 110 ଟଙ୍କା କିଛି ନୁହଁ। ତେଣୁ ଆରାମସେ ଜଣେ କାହିଁ କମ୍ଫର୍ଟେବୁଲ୍ ନ ଯିବ, ଗାଡ଼ିରେ ବସିକି ଏସି ବସ୍ରେ ବସିଯିବ, ଆରାମସେ କାମ ଦାମ ସାରିକି ଆସିବ, ଏଥିରେ କ'ଣ ଅଛି?
କିନ୍ତୁ ଆପଣଙ୍କୁ ଟିକେ ଲାଗୁନି ଯଦି ଏତେ ସୁବିଧା ସରକାର ଦଉଛନ୍ତି, 110 ଟଙ୍କାରେ ଆପଣ ଏସିରେ ପୁରା ଯିବେ ଆରାମସେ, କିନ୍ତୁ ଚେୟାର ଟିକେ ଫାଙ୍କା ଅଧିକା ଲାଗୁନି?
ହଁ, ସେଇଟା ଯେଉଁଟା କହିଲେ ଠିକ୍। ଆମେ ବି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରାୟ ଆମେ ମାର୍କ କରୁଛୁ, ଡବଲ ଡେକର ବସ୍ରେ ଲୋକ କାହିଁକି ହେଉନାହାନ୍ତି। ଆପଣଙ୍କୁ ନର୍ମାଲି ଅଲଗା ବସ୍ ଗୁଡ଼ାକ ଦେଖନ୍ତୁ, ଯେଉଁ ଗ୍ରୀନ୍ କଲର୍ କିମ୍ବା ବ୍ଲୁ କଲର୍ ବସ୍, ସେଥିରେ ଲୋକ ହେଉଛନ୍ତି। ମୁଁ ୟା ପୂର୍ବରୁ ବି ଯାଇଥିଲି ଯେତେବେଳେ ପୁରୀ, ଡବଲ ଡେକର ବସ୍ ନୁହଁ, ସେ 4:30 5ଟା ବେଳକୁ ଯେତେବେଳେ ମୁଁ ଫେରିଲି, ଗୋଟେ ପ୍ରାଇଭେଟ୍ ବସ୍ରେ ଫେରିଲି, ମୋ ଫ୍ରଣ୍ଟରେ ଗୋଟେ ଡବଲ ଡେକର ବସ୍ ଆସୁଥିଲା। ମାନେ you କାଣ୍ଟ ବିଲିଭ୍ ଯେ ସେ ବସ୍ରେ not a single ପାସେଞ୍ଜର ଥିଲେ ଏଥିରେ, କେବଳ ଆପଣ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର।
ଯଦି ଅଲଗା ବସ୍ରେ ଏତେ ଲୋକ, ଏ ବସ୍କୁ କାହିଁ ପ୍ରିଫର କରୁନାହାନ୍ତି?
କାହିଁକି ସେଟା ମୁଁ କହିପାରିବିନି। ସେଟା ଲୋକଙ୍କ ମେଣ୍ଟାଲିଟି କ'ଣ ଲୋକଙ୍କ ମାଇଣ୍ଡରେ ଅଛି ଯେ ପଟିରେ ଡବଲ ଡେକର ବସ୍ କାହିଁ ଲୋକ ହେଉନାହାନ୍ତି। ସେ ଭାବୁଛନ୍ତି କାଳେ ଓଲଟିଯିବ ନା କ'ଣ, ଉଞ୍ଚା ବସ୍ଟା କାଳେ।
ତ ସରକାର ଯେତେବେଳେ ଏତେ ପଇସା ଦେଇ, ଏ ତ ଆମରି ରେଭିନ୍ୟୁ ନା, ଏଇଟା ଲୋକଙ୍କ ପଇସାରେ ଚାଲୁଛି, ତ କାହିଁକି ଲୋକ ହଉନାହାନ୍ତି?
ହଁ।
ଲୋକ କେମିତି ହବା ଦରକାର ତା ଉପରେ ନିହାତି ଗୋଟେ ତର୍ଜମା ନ କରିକି, କାରଣ ବସ୍ ଚାଲିବା କେତେ ପଇସା ଖର୍ଚ୍ଚ ହଉଛନ୍ତି ଭାବନ୍ତୁ ଆପଣ ସେଥିରେ।
ଶୁଣନ୍ତୁ ମ୍ୟାଡ଼ାମ୍, ସେଇଟା ସେମାନେ ତର୍ଜମା କରିବାଟା ତ ଠିକ୍, କିନ୍ତୁ ମୋ ମତରେ ବି ଦେଖନ୍ତୁ, ଯଦି ବି ଏ ବସ୍ରେ ଲୋକ ହେଉନାହାନ୍ତି, ବରଂ ୟା ବଦଳରେ ଦୁଇଟା ବସ୍ ବରଂ ଚଲାନ୍ତୁ, ସିଙ୍ଗଲ ଷ୍ଟୋରି ଯେଉଁଗୁଡ଼ାକ, ଡବଲ ଡେକର ସେଟା ବନ୍ଦ କରିଦିଅନ୍ତୁ। କାହିଁ ଅନେକ ଦେଖନ୍ତୁ, ପୁରୀରୁ ଭୁବନେଶ୍ୱର ଆମେ ସିନା 110 ଟଙ୍କା ଦେଉଛୁ, ତା ପେମେଣ୍ଟ ଅଛି, ଖର୍ଚ୍ଚ ତ ଅଛି ନା। ଏ ଅନୁସାରେ ଯଦି ଗୋଟେ ମନ୍ଥଲି ହିସାବ କରାଯିବ, ଗୋଟେ ବସ୍ କେତେ ପଇସା ଖର୍ଚ୍ଚ ହେଉଛି, ପୁଣି ବସ୍ କେତେ ଟଙ୍କା ଦେଇ କିଣା ହେଇଥିବ, ଆମ ପଇସା ହଉ କି ମ୍ୟାଡ଼ାମ୍ ଯାହା ବି ପଇସା ହଉ ଖର୍ଚ୍ଚ ହେଉଛି। ତେଣୁ ୟାଠୁ ବରଂ ବେଟର ଏଟାକୁ କ୍ଲୋଜ୍ କରିଦେଇକି ସିଙ୍ଗଲ ଇଏ ବସ୍ ଯେମିତି ନର୍ମାଲ ବସ୍ ଚାଲିବା କଥା ଚାଲୁ, ସେମିତି ଚାଲୁ। କିନ୍ତୁ ଡବଲ
ଏତେ ପଇସା ଖର୍ଚ୍ଚ ହଉଛି କିନ୍ତୁ ଲୋକ ନାହାନ୍ତି,
ଲୋକ ହେଉନାହାନ୍ତି। ଲୋକମାନଙ୍କ ମାଇଣ୍ଡରେ କ'ଣ ଅଛି ମୁଁ କହିପାରୁନି, ଡବଲ ଡେକର ବସ୍ ଯିବାକୁ କାହିଁ ପ୍ରିଫର କରୁନାହାନ୍ତି।
ହଁ, ଏଇଟା ଡବଲ ଡେକର ହେଇଯାଉଛି ନା, ତ କିଛି ଲୋକ ଉପରେ ହେଇଯାଉଛନ୍ତି, କିଛି ଲୋକ ତଳେ ହେଇଯାଉଛନ୍ତି।
ବାଣ୍ଟି ହେଇଯାଉଛି।
ତ ବାକି ସିଙ୍ଗଲ ହେଲେ କ'ଣ, ସବୁ ଲୋକ ସେ ଗୋଟିଏ ଫ୍ଲୋରରେ ହିଁ ରହିଲେ, ତ ସେମିତି କିଛି ପ୍ରୋବ୍ଲେମ ନାହିଁ। ଏଇଟା ତ ଏମିତିରେ ବି ବିଜି ରୋଡ, ମେ ବି ଯୋଉ ଆମ ଷ୍ଟପେଜ ପାଇଁ ବି କିଛି ଲୋକ ଆସୁନଥିବେ, ତ ଯଦି ଷ୍ଟପେଜ ସବୁ ବଢେଇ ଦେବେ ତ ଆଉ କିଛି ଲୋକ ଆସିପାରନ୍ତି।
ଇଏ ଆପଣ ଏ ବସ୍ରେ ଯୋଉ ଯାତ୍ରାଟା କେତେ ଟଙ୍କା ଦଉଛନ୍ତି ପୁରୀ ଯିବା ଲାଗି ଭୁବନେଶ୍ୱରକୁ?
110 ଟଙ୍କା ନେଉଛନ୍ତି ଇଏ, ଆଉ ସିନିୟର ହେଲେ 55 ନେଉଛନ୍ତି।
110 ଟଙ୍କା ନେଉଛନ୍ତି। ଆଚ୍ଛା, ଫାଙ୍କା ବେଶୀ ଟିକେ ରହୁନି?
ହଁ, ଆଉ ଲୋକ ସୁବିଧା ଚାହୁଁଛନ୍ତି। କିଏ କେତେବେଳେ ଆର ବସ୍ରେ ସବୁ ପଳେଇ ଯାଉଛନ୍ତି, ଏ ଯେଉଁ ଇଏ ଲୋକାଲ୍ ବସ୍ରେ ସବୁ ଶୀଘ୍ର।
ହଁ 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 ହଁ
ଇଏ ଟିକେ ଲେଟ୍ କରୁଛି, ସେ ଘଣ୍ଟେ ଭିତରେ ପହଞ୍ଚି ଯାଉଛି, ଅନ୍ୟ ଲେଟ୍ ହେଉଛି ଦେଢ଼ ଘଣ୍ଟା।
ଆଚ୍ଛା, ये ଟିକେ ଲେଟ୍ କରୁଛି।
ଏଇଆ ହେଉଛି କଥା।
ये पहले बार आ रहे हैं क्या उड़ीसा? पुरी जा रहे हैं?
हाँ जी।
हाँ जी। ये बस में ये सिस्टम कैसा है?
अच्छा लग रहा है, अभी कंफर्टेबल है।
अच्छा लग रहा है। ଡବଲ ଡେକର ବସ୍ର ଏଇଟା ହିଁ ମଜା। ଆପଣ ଯେତେବେଳେ ବସିବେ ଯେମିତି ଲାଗିବ ଆପଣ ଛାତ ଉପରେ ବସିକି ଯାଉଛନ୍ତି। ଇଏ ମଜା ବାସ୍ତବିକ ନିଆରା ଯଦି କହିପାରିବା। କିନ୍ତୁ ତଥାପି ଲୋକେ ପୁରୀରୁ ଆସିଲା ବେଳକୁ 7ରୁ 8 ଜଣ ଆସୁଛନ୍ତି। ପାଖାପାଖି 9:40ରେ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଅଭିମୁଖେ ବାହାରିଥିଲୁ ଏଭଳି ଏକ ଡବଲ ଡେକର ବସ୍ରେ। ଦେଖିବା ପାଇଥିଲୁ କିଛି ଯାତ୍ରୀ ତଳେ ଥିଲେ, କିଛି ଯାତ୍ରୀ ଉପରେ ଥିଲେ। ଆଉ ଏବେ ପୁରୀରୁ ଯେତେବେଳେ ବସ୍ଟି ଫେରୁଛି ମାଷ୍ଟର କ୍ୟାଣ୍ଟିନ୍କୁ, ଏ ଦୃଶ୍ୟ ଆପଣ ଦେଖନ୍ତୁ କେତେ ଲୋକ ବସିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ସିଟ୍ ପୁରା ଫାଙ୍କା। ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଉଥିଲୁ କି ଗଲାବେଳେ ଯଦିଓ କିଛି ଲୋକ ହେଉଛନ୍ତି, କିନ୍ତୁ ଆସିବା ସମୟରେ ହିଁ ଲୋକଙ୍କ ସଂଖ୍ୟା ସେଭଳି ହେଉନାହିଁ। ଯେତେବେଳେ ମୋ ବସ୍ ଗୁଡ଼ିକ ଯାଉଛି, ଅର୍ଥାତ୍ ଆମ ବସ୍ ଗୁଡ଼ିକ, କୌଣସି ପ୍ରାଇଭେଟ୍ ବସ୍ ଗୁଡ଼ିକ ଯାଉଛି, ସେଥିରେ ଏତେ ଲୋକ ଥିବାବେଳେ କାହିଁକି ଡବଲ ଡେକର ଏତେ ପଇସା ଦେଇକି ଯାଉଛି, ଏତେ ସୁବିଧା ରହିଛି, କିନ୍ତୁ କାହିଁକି ଏତେ ଲୋକ ହେଉନାହାନ୍ତି? ଆମେ ତଳେ ଦେଖିଲୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଆପଣଙ୍କୁ ଇଏ ଡବଲ ଡେକର ଉପରେ ମଧ୍ୟ ଦେଖେଇବେ। ଇଏ ଉପର ପାର୍ଟଟା ବି ମଧ୍ୟ ସେଇ ସମାନ କଥା। ଦେଖନ୍ତୁ ନା ତଳେ ତ କେହି ଜଣେ ବି ନଥିଲେ, ଏବେ ଉପରେ ଦେଖନ୍ତୁ। ଯେତେବେଳେ ପୁରୀଠୁ ମାଷ୍ଟର କ୍ୟାଣ୍ଟିନକୁ ବସ୍ ଲାଗିବାକୁ ଯାଉଛି, ଆମେ ବେଶୀ ଦୂର ନୁହେଁ, ଆମେ କଳ୍ପନାଠୁ ବି ଯଦି ଦେଖିପାରିବା ତାହେଲେ ଇଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ କେହି ଜଣେ ବି ଲୋକ ନାହାନ୍ତି। ଅର୍ଥାତ୍ ଏଡ଼େ ବଡ଼ ବସ୍ରେ ମାତ୍ର ଜଣେ ଯାତ୍ରୀ। ଭାଇ, ଏଡ଼େ ବଡ଼ ବସ୍, ଯେମିତି ଲାଗୁଛି ବସ୍ର ମାଲିକ ଆପଣ ଏକୁଟିଆ ଯାଉଛନ୍ତି।
ଆଜ୍ଞା,
ଆଜ୍ଞା, କୋଉଠୁ ଆସିଲେ?
ମୁଁ ଆସିଲି ପୁରୀରୁ ଆଜ୍ଞା।
ପୁରୀରୁ ଆସିଲେ। ପୁରୀରୁ ଆସିଲା ବେଳେ ଭାଇନା କେତେ ଜଣ ଲୋକ ଆପଣଙ୍କ ସହିତ ଯାତ୍ରା କଲେ ଭୁବନେଶ୍ୱରକୁ?
ତ ତଳେ ମୁଁ କହିପାରିବିନି ମୁଁ, କାରଣ ଉପରକୁ ପଳେଇ ଆସିଥିଲି। ତ ଉପରେ ଆମେ 3 ଜଣ ଥିଲୁ ମାତ୍ର 3 ଜଣ ଥିଲୁ ଯେ ମୁଁ ତାଙ୍କୁ ପଚାରିଲି ତଳେ ଆଉ କେତେ ଜଣ ଅଛନ୍ତି?
ମାତ୍ର?
ନା ତଳ ନାହିଁ, ଆମେ ଟୋଟାଲ୍ 3 ଜଣ।
ହେଲେ ଏଡ଼େ ବଡ଼ ବସ୍ଟା ଆପଣଙ୍କୁ ଲାଗୁନି? ଏଡ଼େ ବଡ଼ ବସ୍ଟା ଯାଉଛି, 3 ଜଣ।
ଆଜ୍ଞା, ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ। କିନ୍ତୁ ମୋତେ ଲାଗୁଛି କି ଯେଉଁ ଟାଇମିଂରେ ବସ୍ ଯାଉଛି ସେ ଟାଇମ୍ରେ ଲୋକ ଜାଣିନାହାନ୍ତି ଯେ ବସ୍ରେ ଆସିବା ଟାଇମ୍ ଏତିକି, ମାନେ 11 କି 11:30 ପହଞ୍ଚିବା ଟାଇମ୍ ପୁରୀରେ, ଆଉ ଛାଡ଼ିବା ଟାଇମ୍ ଏତିକି। ସମ୍ପୂର୍ଣ୍ଣ ପୁରୀ ଲୋକମାନେ ଆଜ୍ଞା,
ଟିକେ ସଚେତନତାର ଅଭାବ ରହୁଛି ନା, ଯେମିତି ଲୋକଙ୍କୁ ସଚେତନ କରେ, ଏତେ ଟଙ୍କା ଦେଇକି ଖର୍ଚ୍ଚ ହଉଛି।
ଏତେ ଲୋକମାନେ ଅଟୋ ଫଟୋରେ ଯାଉଛନ୍ତି, ଅଥଚ କମ୍ ପଇସାରେ ଆସୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ବସ୍ ଏଇ ଟାଇମ୍ରେ ଆସିବ ଆଉ ଛାଡ଼ିବା ଟାଇମ୍, ଆମେ ଠିକ୍ ବସ୍ ଯିବା ପୂର୍ବରୁ ଯାଇକରି ପହଞ୍ଚିଯିବା, ଆମେ ବସ୍ରେ ଯିବା, କମ୍ ପଇସାରେ ସୁବିଧା ଯିବା। ଲୋକମାନେ ସେଥିରେ ଏତେଟା ଜାଣିନାହାନ୍ତି। ଗୋଟେ ନୂଆ ବସ୍ ଷ୍ଟାଣ୍ଡରେ ଯେହେତୁ ବସ୍ ଲାଗୁଛି, କିନ୍ତୁ ତା ପାଇଁ ଲୋକ ଜାଣିବା ପାଇଁ ଟାଇମ୍ ଦରକାର। କିନ୍ତୁ ସେମିତି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମରା ହେଇନି କି ଜାଣିବା ପାଇଁ ଗୋଟେ ଓଡ଼ିଆ ଲୋକ, ଆମର ଓଡ଼ିଶାର ଓଡ଼ିଆ ମେନ୍ ଲାଙ୍ଗୁଏଜ୍, ଓଡ଼ିଆରେ ଲେଖା ହେବା, ଲୋକ ସବୁ ଜାଣିପାରିଲା ଭଳିଆ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲେଖିକିରି ଜଣେଇବା ଦରକାର ଲୋକଙ୍କୁ।
ଜଣେଇବା କଥା ଆପଣଙ୍କୁ ଲାଗୁନି ଭାଇ, ଗୋଟେ ସରକାର ଗୋଟେ ବସ୍ ଚଲେଇବେ, 3ଟା ଲୋକ?
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଫିଲିଂ କଲି ଯେ ଆମ ଓଡ଼ିଶା ସରକାର, ଆମ ଓଡ଼ିଶାରେ ତ 4.5 କୋଟି ଲୋକ, କିନ୍ତୁ ଏତେ ବଡ଼ ବସ୍ ଗୋଟେ ଯାଉଛି, ଗଭର୍ଣ୍ଣମେଣ୍ଟ କେଉଁ ପରିମାଣରେ ଲସ୍ ଖାଉଛି, ତ ମୋତେ ଦୁଃଖ ଲାଗୁଛି। ଆମେ 3 ଜଣ ଯେହେତୁ ପୁରୀରୁ, ତାହେଲେ ସରକାର ଆମର କେତେ ଲସ୍ ଖାଉଥିବେ, ମୁଁ ତ ନିଜେ ଫିଲିଂ କରୁଛି। ମୁଁ ଆଉ କାହା କଥା।
ଭାଇ ଟିକେ ନାଁଟା ଖାଲି ଟିକେ କହିବେ।
ଅଜୟ କୁମାର ମୁଦୁଲି, ଭୁବନେଶ୍ୱର।
ଆଜ୍ଞା, ଆମେ ମୁଦୁଲବାବୁଙ୍କ କଥା ଯାହା ଶୁଣୁଥିଲୁ ଆଶ୍ଚର୍ଯ୍ୟ ଲାଗିବା କଥା, କାରଣ ଏଡ଼େ ବଡ଼ ବସ୍ ଭାବନ୍ତୁ, ତଳ ଉପର ଗୋଟିଏ ଯାତ୍ରୀ, ଯେମିତି ଲାଗୁଛି ପୁରା ବସ୍ରେ ଗୋଟିଏ ମାତ୍ର ଯାତ୍ରୀ, ଆଉ ଲୋକ ନାହାନ୍ତି। ଯେଉଁ କଥା ଭାଇ କହିଲେ 4.5 କୋଟି ଲୋକ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ବସ୍ରେ ମାତ୍ର ଜଣିଏ ଯିବ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଇଏ ଯେଉଁ ଚାଲିଛି ଇଏ ଡବଲ ଡେକର ବସ୍ ସେବା, ଇଏ କେତେ ପ୍ରଫିଟେବଲ୍ ହେଉଛି, କେତେ ଜନସେବାରେ ଲାଗିପାରୁଛି, ଆଉ ଏ କଥା ନିଶ୍ଚିତ ରୂପରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।